କୁନ୍ଦୁରା ବ୍ଲକର ଉପାନ୍ତ କେରମେଟି ପଞ୍ଚାୟତ ତୁମ୍ବାପଦର ଗୌଡ଼ ସାହି ଲୋକେ ନିଜେ ତିଆରି କରିଛନ୍ତି ରାସ୍ତା, ମରାମତି ବି ନିଜେ କରି ଆସୁଛନ୍ତି। ଆଜି ଥିଲା ଏହି ବର୍ଷର ରାସ୍ତା ମରାମତି କାମ। ଗାଁର 35ରୁ ଅଧିକ ଯୁବକ ଏକତ୍ରିତ ହୋଇ ମରାମତି କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଜବାପଦର ଓ ତୁମ୍ବାପଦର ବଡ଼ସାହିର କିଛି ଯୁବକ। ପାହାଡ଼ି ରାସ୍ତା, ବର୍ଷା ଦିନେ ଜଙ୍ଗଲ ପାଣି ବୋହି ରାସ୍ତା ମଝିରେ ନାଳ ଓ 3-4 ଫୁଟ ଗଭୀର ଗାତ ସୃଷ୍ଟି ହୋଇଥିଲା। ଜମାପଦର ଠାରୁ ତୁମ୍ବାପଦର ମୁଖ୍ୟ ରାସ୍ତା ଠାରୁ ଗୌଡ଼ ସାହିକୁ ପ୍ରାୟ 1 କିମି ଦୂରତା ରହିଛି। ଏହି 1 କିମି ରାସ୍ତା ମଧ୍ୟରୁ ମୁଖ୍ୟତଃ ମାଉଳି ଯୋଡ଼ି ଓ ବାଉନି ନାଳ ନିକଟରେ ପ୍ରାୟ 300 ମିଟର ରାସ୍ତା ଶୋଚନୀୟ ହୋଇପଡ଼ିଥିଲା। ସେଠାରେ ପଥର ଓ ମାଟି ଭର୍ତ୍ତି କରି ମତୁଲ କରିଛନ୍ତି ଗ୍ରାମ ଲୋକ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା କାମ। ଦିନ 2ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା ଏହି କାର୍ଯ୍ୟ। ସେ ଭିତରେ ଆଉ କେହି ଘରକୁ ଯିବେ ନାହିଁ, ସମସ୍ତେ ଘରୁ ନେଇ ଆସିଥିଲେ ମାଣ୍ଡିଆ ପେଜ। ଏଠାରେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏହି ଗାଁ ସ୍ଥାପନ ହେବାର 60 ବର୍ଷରୁ ଅଧିକ ହେଲାଣି। ପୂର୍ବରୁ ଏହା ପାଦଚଲା ରାସ୍ତା ଥିଲା, ସେ ସମୟରେ ଚଳି ଯାଉଥିଲା। ଏବେ ସାଇକେଲ, ମୋଟର ସାଇକେଲ ସାଙ୍ଗକୁ ବିଭିନ୍ନ କାର୍ଯ୍ୟରେ ଟ୍ରାକ୍ଟର ବ୍ୟବହାର କରୁଛନ୍ତି ଲୋକେ। ଏହି ଗାଁ ନିକଟରେ ରହିଛି ତୁମ୍ବାପଦର ବଡ଼ସାହି ଓ ଜବାପଦର ଗାଁର ଚାଷ ଜମି। କୃଷିଜାତ ଦ୍ରବ୍ୟ ଓ ଧାନ, ମକା ଆଦି ଅମଳ କଳକୁ ନେବା ଲାଗି ଟ୍ରାକ୍ଟର ବ୍ୟବହାର ହେଉଛି। ତେଣୁ ଏହି ରାସ୍ତାର ନିହାତି ଆବଶ୍ୟକତା ରହିଛି। କେତେବେଳେ ଜରୁରୀ ସ୍ୱାସ୍ଥ୍ୟ ସେବା କିମ୍ବା ଗର୍ଭବତୀ ପ୍ରସୂତି ମହିଳାଙ୍କୁ ମେଡିକାଲ ନେବାକୁ ହେଲେ ଗାଁଠାରୁ 1 କିମି ଦୂର ମୁଖ୍ୟ ରାସ୍ତାକୁ ରୋଗୀଙ୍କୁ ଆଣିଲେ ସେଠାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଅନ୍ତି। ଗାଁ ଲୋକଙ୍କ ଦ୍ୱାରା ରାସ୍ତା ନିର୍ମାଣ ହୋଇଥିଲେ ବି ଆଜି ସୁଦ୍ଧା ଗାଁରେ ପହଞ୍ଚି ପାରିନି ସରକାରୀ ଆମ୍ବୁଲାନ୍ସ ସେବା।
ବଇନେଲାରୁ ସେ ଚକରୁ ବାହାରିଲାରୁ ଏ ଆମ୍ବୁଲାନ୍ସ ଗାଡ଼ି ଆସିବ, ସେଠି ଆସିଲେ ସେଠୁ ଆମେ ନେଇକି ଯିବୁ। ସେମିତି କଷ୍ଟ ହେଉଛି। ସେଥିପାଇଁ ଆମେ ଯେତିକି ପିଲାମାନେ ଆମେ କଥା ହେଇକି ଆମେ ବାରିକି ଆମେ କାମ କରିବୁ ସାର୍। ଏଠି ଆମେ କେତେ କହିଲେ ବି ରାସ୍ତା କି ସରପଞ୍ଚ ବୁଝୁନାହିଁ କି ନାୟକ ସରପଞ୍ଚ ବୁଝୁନାହିଁ। ଆମେ ସବୁକୁ ଆମେ କହି କହି ଆମେ ଥାକି ଗଲୁଣି, କେତେ କହିବୁ ସାର୍।
ଏହି ସବୁ ପାଇଁ ରାସ୍ତା ନହେଲେ ନ ଚଳେ। ତେଣୁ ଗାଁ ରାସ୍ତା ନିର୍ମାଣ କରିଛନ୍ତି ଗାଁ ଲୋକେ। ସୂଚନା ଥାଉ କି ଏନେଇ ଗ୍ରାମର ସମସ୍ତ ବ୍ୟକ୍ତି ପ୍ରଶାସନକୁ ବହୁବାର ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି। ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚଙ୍କ ଠାରୁ ଗ୍ରାମ ସଭା, ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ସବୁଠି ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେଲା ନାହିଁ ପଞ୍ଚାୟତ, ବ୍ଲକ କି ଜିଲ୍ଲା ପ୍ରଶାସନ। ତେଣୁ ସେହି ପାଦଚଲା ରାସ୍ତାକୁ ରାସ୍ତା ନିର୍ମାଣ ପାଇଁ ଆଜକୁ 9 ବର୍ଷ ତଳେ ଗତ 2017ରେ ଗାଁରେ ଏକ ବୈଠକ ବସିଥିଲା। ସେଠାରେ ଗାଁଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ପାଦଚଲା ରାସ୍ତାକୁ ରାସ୍ତା ନିର୍ମାଣ ପାଇଁ ସ୍ଥିର ହୋଇଥିଲା। ଘର ପିଛା ପଇସା ଆଦାୟ କରି ଏହି ଦୁଇଟି ନାଳ ନିକଟରେ ଜେସିବି ଦ୍ୱାରା କାମ କରିଥିଲେ ଗ୍ରାମ ଲୋକେ। ପ୍ରାୟ 10ରୁ 12 ଦିନ ଧରି 30ରୁ 35 ଲୋକ କାମ କରିଥିଲେ। ସେବେଠାରୁ ପ୍ରତିବର୍ଷ ବର୍ଷା ଋତୁ ସରିବା ପରେ ପରେ ଦୁଇ ତିନି ଗାଁ ଲୋକ ବାହାରି ରାସ୍ତା ମରାମତି କରି ଆସୁଛନ୍ତି। ଆଜି ବି ଦିନସାରା କାମ କରିଥିଲେ, ସରିନାହିଁ କାମ। ରାସ୍ତା ମରାମତି ଓ ଦୁଇଟି ନାଳରେ କଲଭର୍ଟ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ଦେଖିବାକୁ ରହିଲା ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ତାପରେ ନାଇକି ଆଜ୍ଞା, ସେ ଯେଉଁ ଗ୍ରୁପ୍ ଯାକ କରିଛନ୍ତି, ସେଠି ମଧ୍ୟ ଲେଖି ଲେଖି କରି ଜଣାଇଲୁ ଆଜ୍ଞା। ସେମାନେ ନାଇକି ପୁରା ଆମକୁ ଥଟାକିଆ କଲେ ଆଜ୍ଞା। ରାସ୍ତା ତ ଅଛି, ସବୁ ତ ଅଛି, କ'ଣ ଅଛି? ଯଦି ଜନସେବା କରୁଛ ତାହେଲେ ତୁମେ ପଇସା ନିଜର କରିକିରି 2000 ହଉ, 3000 ହଉ, ନିଜେ ପଇସା ବାହାର କରିକିରି ଇଏ ରାସ୍ତାଟାକୁ ଠିକ୍ କର, ଏମିତି ବଡ଼ ବଡ଼ ଲୋକମାନେ କହିଲେ ଆଜ୍ଞା। ତାପରେ ଆମେ ଆଉ କିଛି କିଛି କହିହେବ ନା ଆଜ୍ଞା ସେଠି। ସେଥିପାଇଁ ଆଜ୍ଞା ରାସ୍ତା ଏନର୍ଜି ହେଲେ ମଧ୍ୟ ଛାଡ଼ ବୋଲିକରି ଜଣେ ବାବୁ ଯାଇଥିଲେ, ଏନର୍ଜି ମଧ୍ୟ ଛାଡ଼ିଲେ ନାହିଁ ଆଜ୍ଞା। ସେ ଯାଇ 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 10-15 ଥର ସେଠି ଯାଇକରି ଗଲେ ଆଜ୍ଞା। ତାପରେ ମଧ୍ୟ ଏନର୍ଜି ମିଶା ଛାଡ଼ିଲେ ନାହିଁ କି ଦେଖିବା ପାଇଁ ମିଶା।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।